Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, 3000 ଭତ୍ତାର ସମସ୍ତ ନ୍ୟୁଜ୍ ଅପଡ଼େଟ୍ ପାଇବା ଲାଗି ଚାହୁଁଛନ୍ତି, ତାହେଲେ ଆଜି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାକି ଫଳରେ ସମସ୍ତ 3000 ଭତ୍ତାର ନ୍ୟୁଜ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ, 3000 ଭତ୍ତା ଆଜି ଘୋଷଣା, ଯେଉଁଥିରେ କି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଦେଖେଇବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ଭାବରେ ଶେଷ ଯାଏଁ ଦେଖିବେ, ତାପରେ ଡିଟେଲ୍ସ ଜାଣିପାରିବେ। ଡିଟେଲ୍ସ ଜାଣିଲା ପରେ ତାପରେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ଦେଖନ୍ତୁ, ପୂର୍ଣ୍ଣାଙ୍ଗ ବଜେଟରେ ଆଜି ଘୋଷଣା କରିବେ ସରକାର। ଏଇଠି ଦେଖିପାରୁଥିବେ, ଆଜିର ପେପର ଆର୍ଟିକଲ ବି ଦେଇଛି। ଏଇଠି ଦେଖିପାରୁଥିବେ, 60 ବର୍ଷରୁ ଉର୍ଦ୍ଧ୍ୱ 3000 ଭତ୍ତା ଏଇଠି ଆପଣ ଦେଇଛି। ତେଣୁକରି ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିବେ, ତାପରେ ସବିଶେଷ ବିବରଣୀ ଆପଣ ପାଇପାରିବେ। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆଜି ପୂର୍ଣ୍ଣାଙ୍ଗ ରାଜ୍ୟ ବଜେଟ୍ 2.8 ଲକ୍ଷ କୋଟି ଟପିବ ବଜେଟ୍ର ଆକାର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶେଷ ଯାଏଁ ଦେଖିବେ। ଆସନ୍ତାକାଲି ବିଧାନସଭାରେ ଉପସ୍ଥିତ ହେବେ ବିଜେପି ସରକାର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍, ଯାହାକି ବିଜେପି ସରକାରର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ବସିବାକୁ ଯାଉଛି। ଏହା ବିଜେପି ସରକାର ପ୍ରଥମ 9 ମାସ ସରକାରଙ୍କର ବଜେଟ୍ ପେଟିରେ କ'ଣ ରହିଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଯେଉଁ 9 ମାସ ହେଲା ସରକାର ଶାସନ କରୁଛନ୍ତି, ତାଙ୍କ ବଜେଟ୍ ପେଟିରେ କ'ଣ ରହିଛି, କାହାକୁ କେତେ ଅର୍ଥ ଦିଆଯିବ, ସମସ୍ତଙ୍କ ନଜର ରହିଛି। ଅର୍ଥ ବିଭାଗ ନିଜ ହାତରେ ରଖିଥିବା ମୁଖ୍ୟମନ୍ତ୍ରୀ, ଅର୍ଥ ଜାଣିଥିବେ, ଅର୍ଥ ବିଭାଗର ମନ୍ତ୍ରୀ ଅଛନ୍ତି ଖୋଦ୍ ଆପଣଙ୍କର ମୋହନ ଚରଣ ମାଝୀ, ଉପସ୍ଥାପନ କରିବେ। ଏବଂ ଏଥିରେ 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ପାଇଁ ବିଜେପି ସରକାର ସଂକଳ୍ପ ପ୍ରତିଫଳିତ ହେବ ବୋଲି କୁହାଯାଉଛି। 2036 ସୁଦ୍ଧା ଓଡ଼ିଶା ଆପଣଙ୍କର ସଂକଳ୍ପ ପ୍ରତିଫଳିତ ହେବ। ମାତ୍ର ସରକାର ନିଜ ରାଜନୈତିକ ସଂକଳ୍ପ ପୂରଣ କରିବା ନିମନ୍ତେ ରାଜ୍ୟ ଉପରେ ଏକ ବଡ଼ ଋଣ ବୋଝ ଲଦିବ ବୋଲି ଆଶଙ୍କା କରାଯାଉଛି। ଦେଖନ୍ତୁ, ଯେତିକ ସଂକଳ୍ପ ପତ୍ର ଦେଇଥିଲେ ଭତ୍ତାର, ଯେଉଁ 3000 ଭତ୍ତା ଆଉ ଗୋଟେ ଥିଲା 3500 ଭତ୍ତା, ଯେଉଁ ସଂକଳ୍ପ ପତ୍ର ଦେଇଥିଲେ, 3500 ଭତ୍ତାଟା ଯାହାକି ଡିକ୍ଲେୟାର ସରିଯାଇଛି, ସମସ୍ତେ ପାଇଲେଣି। କିନ୍ତୁ ଏଇ ଯେଉଁ 3000 ଭତ୍ତା ଯେଉଁ ସଂକଳ୍ପ ପତ୍ରରେ ଦେଇଥିଲେ, ସେଇଟା ଆଜି ପର୍ଯ୍ୟନ୍ତ କୁହାଯାଇନାହିଁ। ଯାହାକି ଏଇଠି ଆପଣ ଦେଖିପାରୁଥିବେ, ସଂକଳ୍ପ ପତ୍ର ପୂରଣ ନିମନ୍ତେ ରାଜ୍ୟ ଉପରେ ଏକ ବଡ଼ ଧରଣର ବୋଝ ଲଦିବ ବୋଲିକି ସବୁ ଲୋକ ଆଶାଙ୍କର ଅଛନ୍ତି। ଏପରିକି ଆଗାମୀ ଆର୍ଥିକ ବର୍ଷ ପାଇଁ ରାଜ୍ୟର ଆବଶ୍ୟକତା ଭରଣ ପାଇଁ ପ୍ରାୟ 45,000 କୋଟି ଟଙ୍କା ଋଣ କରିବେ ବୋଲି ସୂଚନା ମିଳିଛି। ଯେମିତି ଦେଖିପାରୁଥିବେ, ସୁଭଦ୍ରା ଯୋଜନା ହେଲା, ନବମ ଓ ଦଶମର ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ହେଲା, ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରାଗଲା, ସ୍ୱାଧୀନତା ସଂଗ୍ରାମୀକୁ ପେନ୍ସନ୍ ପାଇଁ ବଜେଟରେ ବି ବିଲ୍ ପାସ୍ ହେଲା, ସେମାନଙ୍କର 10,000 ଟଙ୍କା ପେନ୍ସନ୍ ହେଲା। ସେମିତି ଏଇଠି ଦେଖିପାରୁଥିବେ, ଗୁରୁତ୍ୱ ଦିଆଯାଇପାରିବ ବୋଲି କୁହାଯାଉଛି। ସେହିପରି ଏଇଠି ଆପଣ ଦେଖିପାରୁଥିବେ, ନିର୍ବାଚନ ପ୍ରତିଶ୍ରୁତି ସତ୍ତ୍ୱେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବର୍ଗ, ଏଠି ଆପଣ ଦେଖିପାରୁଥିବେ, ପୁରା ପେପର ଆର୍ଟିକଲର ଆଜିର ଇଏରେ ଦେଖାଯାଇଛି, 60 ବର୍ଷର ବର୍ଗର ହିତାଧିକାରୀ ଯେଉଁମାନେ 60ରୁ ପ୍ଲସ୍ ଅଛନ୍ତି, ଯେଉଁ ହିତାଧିକାରୀ ଅଛନ୍ତି, 3000 ଟଙ୍କାକୁ ବୃଦ୍ଧି ପୂରଣ ହୋଇପାରିବ ନାହିଁ। ଏଠି ଆପଣ 3000 ଟଙ୍କାକୁ ବୃଦ୍ଧି ପୂରଣ ହୋଇପାରିବ ନାହିଁ ବୋଲି ଲେଖା ହେଇଛି। ଏହି ଭତ୍ତା ବୃଦ୍ଧି ସରକାରଙ୍କ ପାଇଁ ଆହ୍ୱାନ ହୋଇଛି, ଯାହାକି ଯେଉଁ ଷ୍ଟ୍ରାଇକ୍ କରାଯାଇଥିଲା, ତା ସହିତ ବହୁତ ଥର ସରକାରଙ୍କୁ ଦାବି ଯେଉଁ ଜଣାଇବା ପାଇଁ ବହୁତ ଥର ସେମାନଙ୍କୁ ଲେଟର୍ ବି କରାଯାଇଛି। ତେଣୁକରି ତାଙ୍କ ପାଇଁ ଏଇଟା ଆହ୍ୱାନ ହେଇଛି। ଏଇଟା ହେବନି ବୋଲିକି ଆପଣଙ୍କର ଏଠି ଲେଖାଯାଇଛି, କିନ୍ତୁ ଏଇଟା ହେବ, କାରଣ ସଂକଳ୍ପ ପତ୍ରରେ ଦୁଇ ଦୁଇଟା ସଂକଳ୍ପ ପତ୍ର କରାହେଇଥିଲା ଆପଣଙ୍କର ମଧୁବାବୁ ପେନ୍ସନ୍ ପାଇଁ। ତେଣୁକରି ଆହ୍ୱାନ ହୋଇଛି, ଏହାକୁ ସରକାର ଗୁରୁତ୍ୱ ଦେଇପାରନ୍ତି। ଏଠି ଆପଣ ଦେଖିପାରୁଥିବେ, ସରକାର ଏହାକୁ ଗୁରୁତ୍ୱ ଦେବେ, ଯାହାକି ଆଜି ପୂର୍ଣ୍ଣାଙ୍ଗ ବଜେଟ୍ ଯେଉଁ 2.8 ଲକ୍ଷ କୋଟି ଯେଉଁ ଘୋଷଣା କରାଯିବ, ସେଥିରେ ମଧୁବାବୁ ପେନ୍ସନ୍ର 3000 ଟଙ୍କା ଯାହାକି ଘୋଷଣା ହେବ। ଏଠି ଆପଣଙ୍କର ପୁରା ଡିଟେଲ୍ସ ଲେଖା ହେଇଛି। 2 ଦିନ ପୂର୍ବେ ବିଧାନସଭାର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଲକ୍ଷପତି ଦିଦି ସହାୟକ ଯୋଜନା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟୟବରାଦ ହୋଇପାରେ। ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଯେଉଁମାନେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି ସେମାନଙ୍କୁ ଅନୁରୋଧ, ଡେସ୍କ୍ରିପସନ୍ ବକ୍ସ ତଳେ ହ୍ୱାଟ୍ସଅପ୍ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ବି ଜଏନ୍ ହୋଇପାରିବେ। ସେହିପରି କୃଷି, କ୍ରୀଡ଼ା, ସେବା କ୍ଷେତ୍ରରେ ଓ ଶିଳ୍ପ ପାଇଁ ବଜେଟ୍ର କିଛି ନୂଆ ମିଳିପାରେ। ମାତ୍ର ଏହି ଅର୍ଥ କେଉଁଠୁ ଭରଣା କରାଯିବ ତାହା ସ୍ପଷ୍ଟ ନୁହେଁ। ରାଜ୍ୟର ନିଜସ୍ୱ ରାଜସ୍ୱ ଓ ଅଣରାଜସ୍ୱ ଟିକସ ବୃଦ୍ଧି କରିବା ସରକାରଙ୍କ ପାଇଁ ପ୍ରାଥମିକତା ହେବ। କେନ୍ଦ୍ର ସରକାରଙ୍କଠାରୁ ଓଡ଼ିଶା ଆଗାମୀ ଆର୍ଥିକ ବର୍ଷରେ ପ୍ରତିବର୍ଷ ତୁଳନାରେ ଅଧିକ 12,000 କୋଟି ଟଙ୍କା ପାଇବ। ଦେଖନ୍ତୁ, ଏଠି ଲେଖା ହେଇଛି, କେନ୍ଦ୍ର ସରକାରଙ୍କଠାରୁ ଓଡ଼ିଶା ଆଗାମୀ ଯେଉଁ ଆର୍ଥିକ ବର୍ଷ ଆସୁଛି 12,000 କୋଟି ଟଙ୍କା ପାଇବ। ଏହି ଅର୍ଥରେ ସବୁକିଛି ଭରଣା କରାଯାଇପାରିବା ସମ୍ଭବ ନୁହେଁ। ତେଣୁ ଆଗାମୀ ଆର୍ଥିକ ବର୍ଷରେ ସରକାର 45,000 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ କରିପାରନ୍ତି ବୋଲି କୁହାଯାଉଛି। ନବୀନ ସରକାରଙ୍କ ସମୟରେ ଗତ ଆର୍ଥିକ ବର୍ଷର ରାଜ୍ୟ, ତେଣୁକରି ଯାହାକି ଜଣାପଡ଼ୁଛି, ଆଜି ସରକାର ପାଇଁ 3000 ଟଙ୍କା ଭତ୍ତା ଗୋଟେ ଆହ୍ୱାନ ଅଛି, ଯାହାକି ଆଜି ଘୋଷଣା ହେବ ବୋଲିକି ଜଣାପଡ଼ୁଛି। ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଦେବି। ଏଇ ଯେଉଁ ଲେଖା ହେଇଛି ଏଠି, ଆଗାମୀ ବର୍ଷ 45,000 କୋଟି ଲକ୍ଷ ଋଣ ସମସ୍ୟା ହେବ ବଜେଟର ବ୍ୟୟର ମନ୍ଥରତା। ତେଣୁକରି ଅପେକ୍ଷା କରନ୍ତୁ, ବଜେଟ୍ ସରିଲା ପରେ ମୁଁ ଆପଣଙ୍କୁ ନିହାତି ଭାବରେ ଭିଡ଼ିଓ ପ୍ରୋଭାଇଡ଼ କରିବି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, thank you.